ନମସ୍କାର, ମୁଁ ସୋନାଲି ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 10 ପଢ଼ିବା। ତ ଚାପ୍ଟର 10ର ନାଁ କ'ଣ? ଦୈର୍ଘ୍ଯ ଓ ଦୂରତାର ମାପନ। ଯେମିତିକି ତୁମମାନେ ସମସ୍ତେ ଜାଣିଛ, ଆମେ କୌଣସି ବି ଜାଗାକୁ ଯିବା ପୂର୍ବରୁ, ଏବେ ତୁମମାନେ ଯେମିତି ତମ ଘରେ ଠାରୁ ଆଉ ଗୋଟେ ଦୂରକୁ ଯାଉଛ, ଯେମିତି ସ୍କୁଲକୁ ଯାଉଛ, କିମ୍ବା ଆମେ ଯେତେବେଳେ ବୁଲିବା ପାଇଁ ବାହାର ଜାଗାକୁ ଯାଇଥାନ୍ତି, ଗାଁକୁ ଯାଇଥାନ୍ତି, ସେତେବେଳେ କ'ଣ ଆମେ ସେଇ ଜାଗାର ଦୂରତା ବିଷୟରେ ଜାଣିଥାନ୍ତି, ହଁ କି ନାହିଁ? ତ ଆମ ଜୀବନରେ, ଆମେ ଯେଉଁ ଦୈନନ୍ଦିନ ଜୀବନ ରହିଛି, ସେଇଠି ଦୈର୍ଘ୍ଯ ଏବଂ ଦୂରତାର ମାପନର ଆବଶ୍ୟକତା ରହିଛି। ଯେମିତିକି ଏବେ ଆମେ କୌଣସି ବି ଡ୍ରେସ୍ ସିଲେଇ କରିବା ପୂର୍ବରୁ କେତେ ମିଟର କପଡ଼ା ଲାଗିବ କିମ୍ବା କେତେ ଦୈର୍ଘ୍ୟର କପଡ଼ା ଲାଗିବ, ସେଇଟା ନ ଜାଣିକି ଦରଜି କେବେ ବି ଡ୍ରେସ୍ ସିଲେଇ ପାରିବ କି? ସିଲେଇ ପାରିବନି। ତ କପଡ଼ାର ଦୈର୍ଘ୍ଯ ଆମକୁ ଜାଣିବାକୁ ପଡ଼ିଥାଏ। ଏବେ ଯେମିତିକି କାଠର ଟେବୁଲ୍ ତିଆରି କରିବା ପୂର୍ବରୁ ଆମକୁ କେତିକି କାଠ ଲାଗିବ, ସେଇଟାର ମାପ ଜାଣିବାକୁ ପଡ଼ିଥାଏ। ସେହିପରି ଭାବେ ଆମେ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି, ସେ ବସ୍ରେ, ଅଟୋରେ, ତ ଅଟୋ ଚାଳକ ହେଉ କିମ୍ବା ବସ୍ ଡ୍ରାଇଭର ହେଉ, ସେମାନେ ଯଦି ଦୂରତା କେତିକି ନ ଜାଣିପାରିବେ, ତ ସେମାନଙ୍କ ଅନୁସାରେ ସେମାନେ ସେଇ ଜାଗାକୁ ଯିବା ପାଇଁ ଯେଉଁ ଭଡ଼ା ନେଇଥାନ୍ତି, ସେଇଟାକୁ ଠିକ୍ ଭାବରେ ନେଇପାରିବେନି ଏବଂ ଆମମାନେ ମଧ୍ୟ ଜାଣିପାରିବେନି ଯେ ଗୋଟିଏ ଜାଗାରୁ ଅନ୍ୟ ଜାଗାର ଦୂରତା କେତେ। ତ ଏହିପରି ଭାବେ ଆମ ନୀତିଦିନିଆ ଜୀବନରେ ଏହିସବୁର ଆବଶ୍ୟକତା ରହିଥାଏ। ବିଭିନ୍ନ ପ୍ରକାରର ଜାଗାକୁ ଯିବା ହେଉ କିମ୍ବା ବିଭିନ୍ନ ପ୍ରକାରର ବସ୍ତୁର ହେଉ, ଆମେ ସବୁ ଦୈର୍ଘ୍ଯ ଏବଂ ଦୂରତା ମାପିଥାନ୍ତି ଏବଂ ସେହି ସବୁ ମାପନ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଦୈର୍ଘ୍ଯ କ'ଣ ଏବଂ ଦୂରତ୍ୱ କ'ଣ। ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟର ଦୂରତାକୁ ଦୈର୍ଘ୍ଯ ବୋଲି କୁହାଯାଏ। ତୁମେ କୌଣସି ବି ବସ୍ତୁ ନେଇପାରିବ, ସେଥିରେ ଦୁଇଟା ବିନ୍ଦୁ, ଏବେ ଯେମିତିକି ତୁମେମାନେ ଗୋଟିଏ ସ୍କେଲ୍ ନେଇପାରିବ, ତ ସ୍କେଲ୍ର ପ୍ରଥମ ଭାଗ ଏବଂ ଶେଷ ଭାଗ ଦୁଇଟି ବିନ୍ଦୁ, ତ ସେ ଭିତରେ ଆମର ଯେତିକି ବି ଦୈର୍ଘ୍ଯ ରହିଲା, ଯେଉଁ ଦୂରତା ରହିଲା, ତାହାକୁ ତାହାର ଦୈର୍ଘ୍ଯ ବୋଲି କୁହାଯାଇଥାଏ। ଏବଂ ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୂରତ୍ୱ ବୋଲି କୁହାଯାଇଥାଏ। ପୃଥିବୀ ପୃଷ୍ଠରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କ'ଣ? ଏବେ ଯେତେବେଳେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ତ ସେ ମଝିରେ ଯେଉଁ ଦୂରତା ରହିଲା, ତାହାକୁ ଦୂରତ୍ୱ ବୋଲି କୁହାଯାଇଥାଏ। ବୁଝିପାରିଲ ଦୈର୍ଘ୍ଯ କାହାକୁ କୁହାଯାଏ, ଦୂରତ୍ୱ କାହାକୁ କୁହାଯାଏ? ତାହେଲେ ଏବେ ଆମେ ଜାଣିବା ମାପନ। ଆମେ ଯେଉଁ ସେଇ ସବୁକୁ ମାପିଥାନ୍ତି, ସେ ମାପନ କ'ଣ? ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଏକ ଅଜଣା ରାଶିର ତୁଳନା। ଯେତେବେଳେ ଆମେ ଦୁଇଟି ବିନ୍ଦୁ ଆମେ ଯେମିତିକି ନେଇଥାନ୍ତି, ତ ସେଥିରେ କ'ଣ ହେଇଥାଏ? ଆମେ ଗୋଟିଏ ରାଶିକୁ ଜାଣିଥାନ୍ତି ଏବଂ ଆଉ ଗୋଟିଏ ରାଶି ଆମର ଅଜଣା ରହିଥାଏ। ତ ଆମେ ଯେଉଁ ରାଶିଟି ଜାଣିଥାନ୍ତି, ତା ସହିତ ସେହି ଅଜଣା ରାଶିଟିର ତୁଳନା କରିବାକୁ ମାପନ ବୋଲି କୁହାଯାଇଥାଏ। ମାନେ ଏଇ ଜାଗାରୁ ନେଇକି ସେଇ ଜାଗା ପର୍ଯ୍ୟନ୍ତର ଦୂରତା କେତେ, ଆମେ ଗୋଟିଏ ଜାଗା ସହିତ ଅନ୍ୟ ଏକ ଜାଗାର ତୁଳନା କଲେ, ତ ସେହି ଯେଉଁ ତୁଳନା କରିବାଟାକୁ ମାପନ ବୋଲି କୁହାଯାଇଥାଏ। ଏବଂ ଏଥିରେ କ'ଣ କରାଯାଇଥାଏ? ଆମେ ଯେଉଁ ରାଶିଟି ଜାଣିଥାନ୍ତି, ତାହାକୁ ଏକକ ରୂପେ ନିଆଯାଇଥାଏ। ସେ ଯେଉଁ ଦୂରତା ଆମେ ମାପିଥାନ୍ତି, ତାହାକୁ ଏକକ ରୂପେ ନିଆଯାଇଥାଏ। ମାପନର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ, ତାହାର ଦୁଇଟି ଅଂଶ ରହିଥାଏ। ଗୋଟିଏ କ'ଣ? ସଂଖ୍ୟା ଏବଂ ଅନ୍ୟଟି ହେଉଛି ଏକକ। ଯେମିତିକି ମୁଁ ଏଇଠି ଉଦାହରଣ ନେଇଛି 2 ମିଟର। ଏବେ ଆମର ଦୁଇଟି ରାଶିକୁ ଯେତେବେଳେ ଆମେ ତୁଳନା କଲେ, ତାର ମାପ କେତେ ବାହାରିଲା? 2 ମିଟର। ତ 2 ମିଟର ଆମର କ'ଣ ହେଲା? ଦୁଇଟି ଅଂଶ। ତ ଏଇଠି 2 ହେଉଛି ସଂଖ୍ୟା ଏବଂ ମିଟର ହେଉଛି ଏକକ। ବୁଝିପାରିଲ? ଦୁଇଟି ଅଂଶ ରହିଥାଏ ଏବଂ ଗୋଟିଏ ଅଂଶକୁ ସଂଖ୍ୟା କୁହାଯାଇଥାଏ ଏବଂ ଅନ୍ୟ ଅଂଶଟିକୁ ଏକକ କୁହାଯାଏ। ଉଦାହରଣ ଆମେ ନେଇକି କ'ଣ ଦେଖିଲେ? 2 ମିଟର। 2 ମିଟରରେ 2 ଆମର ସଂଖ୍ୟା ଏବଂ ମିଟର ହେଉଛି ତାହାର ଏକକ। ଆନ୍ତର୍ଜାତିକ ଏକକ ପଦ୍ଧତି। ଆନ୍ତର୍ଜାତିକ ଏକକ ପଦ୍ଧତି କ'ଣ? ଯେତେବେଳେ ଆମର କୌଣସି ବି ଏକକ ପଦ୍ଧତିର ଉଦ୍ଭାବନ ହୋଇନଥିଲା, ସେତେବେଳେ କ'ଣ କରୁଥିଲେ ଲୋକମାନେ? ହାତର ଦୈର୍ଘ୍ଯ, ପାଦର ଦୈର୍ଘ୍ଯ, ତାପରେ ଆଙ୍ଗୁଳି, ହାତର ମୁଠା, ଏହିସବୁକୁ କ'ଣ କରୁଥିଲେ? ଦୈର୍ଘ୍ଯ ଏବଂ ଦୂରତା ମାପିବାର ଏକକ ରୂପେ ବ୍ୟବହାର କରୁଥିଲେ। ସିନ୍ଧୁ ସଭ୍ୟତାର ଲୋକମାନେ ଏହା ସହିତ ଅବଗତ ଥିଲେ ଏବଂ ଇଜିପ୍ଟରେ ମଧ୍ୟ ଲୋକମାନେ ହାତର ଦୈର୍ଘ୍ୟକୁ ଦୂରତା ମାପିବାର ଏକକ ରୂପେ ଗ୍ରହଣ କରୁଥିଲେ। ସେହିପରି ଭାବେ ଆମ ଦେଶରେ ମଧ୍ୟ ହାତର ଆଙ୍ଗୁଳି, ମୁଠା ଏହିସବୁ ଦ୍ୱାରା କ'ଣ କରୁଥିଲେ? ଦୈର୍ଘ୍ଯ ମାପୁଥିଲେ। ତ ଏଇଥିରେ ଅସୁବିଧା କ'ଣ ହେଲା? ଯେତିକି ବି ଲୋକ ଅଛନ୍ତି, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତର ଲମ୍ବା, ପାଦର ଲମ୍ବା କ'ଣ ସମାନ ରହିଥାଏ କି? ସମାନ ରହିନଥାଏ। ଏବେ ଯଦି ଗୋଟିଏ ଜାଗାକୁ ଜଣେ ବ୍ୟକ୍ତି ନିଜ ହାତ ସାହାଯ୍ୟରେ ମାପିକି ସେଇଟା ତାର କେତେ 10 ହାତ ହୋଇଥିଲା ଭାବ, କିନ୍ତୁ ଅନ୍ୟ ଜଣେ ଯଦି ବ୍ୟକ୍ତି ଆସିକି ସେଇଟାକୁ ପୁଣି ଥରେ ମାପିଥାଏ, ତ ତା ହାତରେ ସେଇଟା 9 ହାତ ହେଲା। ତ ଏଇଠି କ'ଣ ହେଲା? ଗୋଟିଏ ହିଁ ଜାଗା।
ଦୁଇଟି ଅଲଗା ଅଲଗା ଦୈର୍ଘ୍ଯ ମିଳିଥିଲା। ତ ଏହାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ କ'ଣ କରିଥିଲେ? ଏହି ଆନ୍ତର୍ଜାତିକ ଏକକ ପଦ୍ଧତିକୁ ଉଦ୍ଭାବନ କରିଥିଲେ, ଯାହାଦ୍ୱାରା କି ଆମକୁ ଗୋଟିଏ ଜାଗାର କିମ୍ବା ଗୋଟିଏ ବସ୍ତୁର କାହାର ବି ଗୋଟିଏ ସଠିକ୍ ଦୈର୍ଘ୍ଯ କିମ୍ବା ସଠିକ୍ ଦୂରତା ମିଳିପାରିବ। ତାହେଲେ ଆନ୍ତର୍ଜାତିକ ପଦ୍ଧତି କ'ଣ ଜାଣିଲ? ପୃଥିବୀର ବୈଜ୍ଞାନିକମାନେ ଗୋଟିଏ ପ୍ରକାରର ମାନକ ଏକକ ଗ୍ରହଣ କଲେ, ଏହାକୁ ଆନ୍ତର୍ଜାତିକ ଏକକ ପଦ୍ଧତି କୁହାଗଲା। କୌଣସି ବି ଜିନିଷକୁ ମାପିବା ପାଇଁ ଏହି ଗୋଟିଏ ଏକକକୁ ଗ୍ରହଣ କରାଗଲା। ଆନ୍ତର୍ଜାତିକ ମାପନ ପଦ୍ଧତିରେ ଦୈର୍ଘ୍ୟର ଏକକ ହେଉଛି 1 ମିଟର। ତ ଏଇ ଯେଉଁ ଆନ୍ତର୍ଜାତିକ ଏକକ ପଦ୍ଧତି ରହିଲା, ସେଇଠି ଆମର କ'ଣ ମାପନ ପଦ୍ଧତିରେ ଦୈର୍ଘ୍ୟର ଏକକ କେତେ? 1 ମିଟର। 1 ମିଟର ସ୍କେଲଟି ନେଇକି ପରୀକ୍ଷା କର। ଗୋଟିଏ ମିଟର ସ୍କେଲଟି ନେବ, ପରୀକ୍ଷା କରିବ ଯେ ତୁମେମାନେ ଜାଣିପାରିବ ଏହି ଏକକ ପଦ୍ଧତି କ'ଣ। ତ ମିଟର ସ୍କେଲରେ କ'ଣ ରହିଥାଏ? ଏହା 100 ଭାଗରେ ବିଭକ୍ତ ହୋଇଛି। ମିଟର ସ୍କେଲଟାକୁ ଯଦି ତୁମେମାନେ ଦେଖିବ, ସେଇଟା 100 ଭାଗରେ ବିଭକ୍ତ ହୋଇଥାଏ। ଏହାର ପ୍ରତ୍ୟେକ ଭାଗ 1 ସେଣ୍ଟିମିଟର। ବୁଝିପାରିଲ? ତ ମିଟର ସ୍କେଲଟା ଆମର ଯେଉଁ 100 ଭାଗରେ ବିଭକ୍ତ ହେଲା, ଗୋଟିଏ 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 ଭାଗ ହେଉଛି ଗୋଟେ ଗୋଟେ ସେଣ୍ଟିମିଟର, ମାନେ କ'ଣ 100ଟା ସେଣ୍ଟିମିଟର ଗୋଟେ ମିଟରରେ ରହିଲା ଏବଂ 1 ସେଣ୍ଟିମିଟର 10 ଭାଗରେ ବିଭକ୍ତ। ତ ଗୋଟେ ସେଣ୍ଟିମିଟରରୁ ଅନ୍ୟ ଏକ ସେଣ୍ଟିମିଟର ଦୂରତା ମଧ୍ୟରେ କ'ଣ ତାକୁ 10 ଭାଗ କରାଯାଇଥାଏ। ତ 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଭିତରେ ଆମର 10 ଭାଗ ହୋଇଥାଏ ଏବଂ ଏହାର ପ୍ରତ୍ୟେକ ଭାଗକୁ 1 ମିଲିମିଟର କୁହାଯାଏ। ଯେଉଁ ସେଣ୍ଟିମିଟର ଏବଂ ସେଣ୍ଟିମିଟର ଭିତରେ ଆମର 10ଟା ଭାଗ ରହିଲା, ସେଇଥିରୁ ପ୍ରତ୍ୟେକ ମାନେ ଗୋଟିଏ ଗୋଟିଏ ଭାଗକୁ ଗୋଟିଏ ଗୋଟିଏ ମିଲିମିଟର କୁହାଯାଏ। ଯେମିତିକି ଗୋଟେ ସେଣ୍ଟିମିଟରରୁ ଅନ୍ୟ ଏକ ସେଣ୍ଟିମିଟର ଭିତରେ ଆମର 10ଟା ମିଲିମିଟର ରହିଥାଏ। ବୁଝିପାରିଲ? ତ ତେଣୁ ଏଇ ଯେଉଁ ଏକକ ପଦ୍ଧତି ରହିଲା, ତାହାକୁ ଆମେ କ'ଣ କହିପାରିବା? 1 ମିଟର 100 ସେଣ୍ଟିମିଟର, କାରଣ ଗୋଟେ ମିଟର ଆମର 100 ଭାଗରେ ବିଭକ୍ତ ହୋଇଥାଏ ଏବଂ ଗୋଟିଏ ଗୋଟିଏକୁ କ'ଣ ଗୋଟିଏ ଗୋଟିଏ ସେଣ୍ଟିମିଟର ବୋଲି କୁହାଯାଇଥାଏ। ସେଣ୍ଟିମିଟରକୁ ତୁମେମାନେ ସେମି ଏପରି ଭାବେ ଛୋଟ କରିକି ଲେଖିପାରିବ। ତ ଗୋଟେ ମିଟର 100 ସେଣ୍ଟିମିଟର, ଗୋଟେ ସେଣ୍ଟିମିଟର 10 ମିଲିମିଟର ଏବଂ ଗୋଟିଏ କିଲୋମିଟର 1000 ମିଟର। ସାଧାରଣତଃ ଦୈର୍ଘ୍ଯ କିମ୍ବା ଦୂରତା ମାପିବାର ବୃହତ୍ତର ଏକକକୁ କିଲୋମିଟରରେ ମପାଯାଇଥାଏ କିମ୍ବା କିଲୋମିଟରରେ ପ୍ରକାଶ କରାଯାଇଥାଏ। ତୁମେମାନେ ଯେଉଁ ବି ସ୍କେଲ୍ ବ୍ୟବହାର କରୁଛ, ସେ ସ୍କେଲ୍କୁ ନେଇକି ବି ତୁମେମାନେ ଦେଖିପାରିବ, ଆମର ଯେଉଁ ସେଣ୍ଟିମିଟର ରହିଥାଏ, ଗୋଟେ ସେଣ୍ଟିମିଟର ଅନ୍ୟ ଏକ ସେଣ୍ଟିମିଟର, ମାନେ 1 ସେଣ୍ଟିମିଟର 2 ସେଣ୍ଟିମିଟର ଭିତରେ ତୁମେମାନେ ଯଦି ଗଣିବ, ସେଇଟା ଆମର 10 ଭାଗ ହୋଇଥାଏ ଏବଂ ସେଇ ଯେଉଁ 10 ଭାଗ ହୋଇଥାଏ, ଗୋଟିଏ ଗୋଟିଏ ଭାଗକୁ ମିଲିମିଟର କୁହାଯାଇଥାଏ। ସେହି ହିସାବରେ 1 ସେଣ୍ଟିମିଟର ହେଉଛି ଆମର 10 ମିଲିମିଟର ଏବଂ ମିଲିମିଟରକୁ ତୁମେ କ'ଣ ମି ମି ବୋଲି ଲେଖିପାରିବ। ମାପନ ବେଳେ ସତର୍କତା ମାନେ କ'ଣ? ଆମେ ଯେତେବେଳେ କାହାର ବି ଦୈର୍ଘ୍ଯ କିମ୍ବା ଦୂରତା ମାପିଥାନ୍ତି, ସେତେବେଳେ ଆମକୁ କ'ଣ କ'ଣ ସତର୍କତା ସବୁ ଅବଲମ୍ବନ କରିବାକୁ ପଡ଼ିଥାଏ। ସ୍କେଲର ଆରମ୍ଭ ମୁଣ୍ଡକୁ ବସ୍ତୁର ଆରମ୍ଭ ମୁଣ୍ଡ ସହିତ ଠିକ୍ ଭାବରେ ମିଶାଇ ରଖିବା ଆବଶ୍ୟକ। ଆମେ ଯେତେବେଳେ କିଛି ବି ବସ୍ତୁକୁ ଯେତେବେଳେ ମାପିଥାନ୍ତି, ସେତେବେଳେ କ'ଣ କରିବ? ଆମର ଯେଉଁ ବସ୍ତୁଟିର ଆରମ୍ଭ ମୁଣ୍ଡ ରହିଥିବ, ସେଇଠି ସ୍କେଲକୁ ପୁରା ସମାନ ଭାବରେ ମିଶେଇକି ରଖିବ, ଯେମିତିକି ଦୈର୍ଘ୍ଯ ନେବାରେ କିଛି ବି ଭୁଲ ହେବ ନାହିଁ। ଯଦି ଆରମ୍ଭ ମୁଣ୍ଡରୁ ଆମେ ଟିକେ ପଛକୁ ରଖିଦେବା କିମ୍ବା ତାର ଆଗକୁ ରଖିଦେବା ସ୍କେଲ୍, ତାହେଲେ ତାହାର ଭୁଲ ଦୈର୍ଘ୍ଯ ବାହାରିଯିବ। ଦୈର୍ଘ୍ଯ ମାପିବା ବେଳେ ଚକ୍ଷୁର ଅବସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଯେ ଆମେ ଯେଉଁ ବସ୍ତୁର ଦୈର୍ଘ୍ଯ ମାପୁଛନ୍ତି, ତ ସେଇଟାକୁ ମାପିବା ପାଇଁ ଆମର ଚକ୍ଷୁର ଅବସ୍ଥାନରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆମର ଚକ୍ଷୁର ଅବସ୍ଥାନ ଯେପରି ରହିବ, ସେହିପରି ଭାବେ ହିଁ ଆମେ ତାହାର ଦୈର୍ଘ୍ଯ ନିର୍ଦ୍ଧାରଣ କରିଥାନ୍ତି। ଦୈର୍ଘ୍ଯ ମାପିବା ବେଳେ ଯେଉଁ ବିନ୍ଦୁର ମାପ ନେବ, ତାହାର ଭୂଲମ୍ବ ବିନ୍ଦୁରେ ତୁମ ଚକ୍ଷୁ ରହିବା ଆବଶ୍ୟକ। ମାନେ ଭୂମିଠାରୁ ଲମ୍ବିକି ଆମର ଯେଉଁ ବିନ୍ଦୁ ରହିଥିବ, ସେହି ବିନ୍ଦୁରେ ଆମର ଚକ୍ଷୁର ଅବସ୍ଥାନ ରହିବା ଆବଶ୍ୟକ। ତାହେଲେ ଯାଇକି ଆମେ ସେହି ବସ୍ତୁଟିର ସଠିକ୍ ଦୈର୍ଘ୍ଯ ନେଇପାରିବା କିମ୍ବା ସଠିକ୍ ଦୈର୍ଘ୍ଯ ବାହାର କରିପାରିବା। ଯଦି ଗୋଟିଏ ବସ୍ତୁ କିମ୍ବା କାହାର ବି ସେ ଯେତେବେଳେ ସରଳ ରେଖାରେ ଥାଏ, ତାହେଲେ ଆମେ ଯାଇକି ତାର ଦୈର୍ଘ୍ଯ କିମ୍ବା ଦୂରତାକୁ ଅତି ସହଜରେ ମାପି ପାରିଥାନ୍ତି କିମ୍ବା ତାହାର ମାପନ ଜାଣିପାରିଥାନ୍ତି। ଯଦି ଆମକୁ ଗୋଟେ ବକ୍ର ରେଖା, ମାନେ ଏହିପରି ବସ୍ତୁର ଯଦି ଆମକୁ ଦୈର୍ଘ୍ଯ ମାପିବା ଦରକାର ପଡ଼େ, ତାହେଲେ ଆମେ ତାକୁ କିପରି ମାପିପାରିବା, ସେଇଟା ଏବେ ଜାଣିବା। ଗୋଟିଏ ସୂତା ନେବ। ପ୍ରଥମେ କ'ଣ କରିବ? ଗୋଟିଏ ଲମ୍ବା ସୂତା ନେବ ଏବଂ ତାର ଗୋଟିଏ ମୁଣ୍ଡରେ ଗଣ୍ଠି ପକାଇବ। ଗୋଟେ ସୂତା ନେଲା ପରେ ଗୋଟିଏ ମୁଣ୍ଡରେ ପ୍ରଥମେ ଗଣ୍ଠି ପକାଇବ ଏବଂ ଏଇଠି ଯେଉଁ ଆମର ବକ୍ର ରେଖାଟି ଅଛି, ଏଇଠି ତୁମେମାନେ ଦେଖିଥିବ ଆମର ଦୁଇଟି ବିନ୍ଦୁ ଚିହ୍ନିତ କରାଯାଇଛି। ତ ସେଇଠି ଯେଉଁ କ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ ଉପରେ ସେଇ ଗଣ୍ଠିଟିକୁ ରଖିବ ସୂତାର ଏବଂ ତାପରେ କ'ଣ କରିବ? ସୂତାର ଅଳ୍ପ ଅଂଶକୁ ତୁମର ଦୁଇ ହାତ ସାହାଯ୍ୟରେ ବକ୍ରରେଖା ଉପରେ ପକାଅ ଏବଂ ଏହାର ଶେଷ ଅଂଶକୁ ହାତରେ ଧରି ଅନ୍ୟ ହାତରେ ସୂତାର ଆଉ କିଛି ଅଂଶକୁ ବକ୍ରରେଖା ଉପରେ ପକାଅ। ଏହିପରି ମାପି ଚାଲ। ତ ଏଇଠି କ'ଣ କରିବ? ଯେତେବେଳେ ଆମେ ଏଇଠି ସୂତା ଖଣ୍ଡଟି ରଖିଲେ, ତ ଗୋଟିଏ ହାତରେ ଏମିତି ଧରିକି ସୂତାକୁ ଏଇଠି ପକାଇବ ଏବଂ ଦୁଇ ହାତ ସାହାଯ୍ୟରେ ସୂତାକୁ ବକ୍ରରେଖା ଉପରେ ପକେଇ ପକେଇ ଆଣିକି ସେହିପରି ମାପି ଚାଲିବ ଏବଂ ଶେଷରେ କ'ଣ ହେବ? ତମେ ଖ ବିନ୍ଦୁ ପାଖରେ ଆସିକି ପହଞ୍ଚିଯିବ। ତ ବକ୍ରରେଖାର ଏଇ ଯେଉଁ ଖ ବିନ୍ଦୁ ପାଖରେ ଆମେ ଯେତେବେଳେ ପହଞ୍ଚିଲେ, ସୂତାର ସେହି ଅଂଶଟିକୁ ଚିହ୍ନିତ କରିବ ଯେ ସୂତାର କେଉଁ ଅଂଶରେ ଆସିକି ତମେ ଖ ବିନ୍ଦୁ ପାଖରେ ପହଞ୍ଚିଲ। ଏବଂ ତାପରେ କ'ଣ କରିବ? ଏଇ ଯେଉଁ ବକ୍ରରେଖା ଉପରୁ ସୂତାଟିକୁ କାଢ଼ି ଆଣିବ ଏବଂ ଗୋଟିଏ ସ୍କେଲ୍ ଉପରେ ପକେଇକି ତାହାକୁ ମାପିବ। ତ ସ୍କେଲ୍ ଉପରେ ପକେଇକି ଯେତେବେଳେ ଆମେ ସୂତାଟିକୁ ମାପିବା, ସେତେବେଳେ ଆମେ କ'ଣ ଏଇ ଯେଉଁ ବକ୍ରରେଖାର ପ୍ରକୃତ ଦୈର୍ଘ୍ୟ ଜାଣିପାରିବା। ବୁଝିପାରିଲ? ତ ଏହିପରି ଭାବେ ହିଁ ଆମେ କୌଣସି ବି ବକ୍ରରେଖାର ଦୈର୍ଘ୍ୟକୁ ଅତି ସହଜରେ ବାହାର କରିପାରିବା। ତାହେଲେ ତମର ଆଜିର ବିଷୟ ଏଇଠି ସରିଲା। ଏହି ବିଷୟରେ ଆମେ କ'ଣ ଦୈର୍ଘ୍ୟ ଏବଂ ଦୂରତା ବିଷୟରେ ଜାଣିଲେ, ତାହାକୁ ଆମେ କିପରି ମାପିବା ଏବଂ ତା ସହିତ ଏକକ ପଦ୍ଧତି ଗୁଡ଼ିକ ବିଷୟରେ ଜାଣିଲେ ଏବଂ ଆଉ କ'ଣ ଜାଣିଲେ? ଆମେ ଯେଉଁ ଦୈର୍ଘ୍ୟ ମାପିବା ବେଳେ ଆମେ କିପରି ସତର୍କ ରହିବା କିମ୍ବା କ'ଣ କ'ଣ ସତର୍କତା ଅବଲମ୍ବନ କରିବା। ଏ ବିଷୟରେ ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ପୁରା ବିଷୟଟି ବହୁତ ଭଲ ଭାବରେ ପଢ଼ିବ। ଭିଡ଼ିଓରେ ତୁମମାନଙ୍କୁ ବିଷୟର ପୁରା ନୋଟ୍ସ ବି ମିଳିଗଲା ଏବଂ ଯଦି କେଉଁଠି କିଛି ବି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣା।